ଏଇ ବ୍ଲଗ କୋଉମାନେ ସବୁ କଟକରୁ ଦେଖୁଛନ୍ତି, ଟିକେ କମେଣ୍ଟ କରିଦେଲେ। ହାଇ, ମୁଁ ଭାଗ୍ୟଶ୍ରୀ, welcome back to my another mini vlog। ସକାଳୁ ଉଠି ମୁଁ ରେଡି ହେଉଥିଲି। ଗୋଟେ ସେକେଣ୍ଡ, ଏଠି ମୁଁ ଘୁଷୁରୀ ଟାଇପ୍ର କାଇଁ ମୁହଁ କରିଛି? ହଉ ଛାଡ଼ନ୍ତୁ, ସେ ଟିକେ ଡିପ୍ରେସନରେ ସେମିତି ହେଇଯାଇଥିଲା। ଆଉ ସବୁଦିନ ପରି ଆଜି ବି ମୁଁ ରେଡି ହେଇଯାଇଥିଲି ଯିବା ପାଇଁ ସ୍କୁଲ। ଆଉ ଏପଟ ସାଇଡ୍ରେ ଦେଖନ୍ତୁ, ଚୁଟିଟା ବାନ୍ଧି ସାରିଲା ପରେ କିନ୍ତୁ କୁକୁଡ଼ା ମୁକୁଡ଼ା ବାଗିଆ ବାହାରିଛି। ଆଜି ହଉଛି କ'ଣ? କେତେବେଳେ ଘୁଷୁରୀ, କେତେବେଳେ କୁକୁଡ଼ା। ମୁଁ ଆଉ ମଣିଷ ହେଇ ନାହିଁ ନା କ'ଣ? ୟାର ସଲ୍ୟୁସନ ପାଇଁ କ୍ରିଷ୍ଣା ଦିଦିଙ୍କ ଭାଷାରେ ମତେ ଆଉ ଆଣ୍ଡାମାନ ଯିବା ପାଇଁ ପଡ଼ିବନି ତ? ନାଇଁ ରେ ବାବା, ମୁଁ ଏତେ ବାଟ ଯିବିନି। ସେଥିଲାଗି ସ୍କୁଲରୁ ଆସିଲା ପରେ ମୁଁ ଡାଇରେକ୍ଟ ବାହାରି ଯାଇଥିଲି ଘରକୁ। ଭୁବନେଶ୍ୱରରୁ ବାହାରି ମୁଁ ଆସି ପହଞ୍ଚି ଯାଇଥିଲି କଟକରେ। ଆଉ କଟକର ମହାନଦୀ ସାଇଡ୍ରେ ଯାଉଥିବା ଟାଇମ୍ରେ ଯୋଉ ସୁଲସୁଲିଆ ପବନ, ଏତେ ସୁଲସୁଲିଆ ପବନ ଖାଇ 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 ମୁଁ ଆସି ପହଞ୍ଚି ଯାଇଥିଲି ସାଲେପୁର। ତାପରେ ଆଉ କ'ଣ, ସାଲେପୁର ଠାରୁ ଯୋଉ ବର୍ଷା, ଭିଜି ଭିଜି ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଆଉ ଥଣ୍ଡା ଥଣ୍ଡା ପାଗରେ ମୁଁ ଖାଇ ଦେଇଥିଲି ଗରମ ଗରମ ଖାଇବା, ଆଉ ସେ ପୁଣି ମୋ ମାମାଙ୍କ ହାତ ତିଆରି ଖାଇବା। ଖାଇସାରିଲା ପରେ ଏଠି ଆମେ ଦି ଜଣ ଏମିତି କ'ଣ ପାଇଁ କୁରକୁର ହଉଥିଲୁ, ମୁଁ ନିଜେ ବି ଜାଣିନି। ଚାଲ, ଆମେ ପୁଣି ଦେଖା ହବା ନେକ୍ସଟ।